ଫନୀଠାରୁ ପଡିଛି ଶନି ଦଶା। 2019 ମେ 3 ତାରିଖରେ ଓଡିଶାରେ ହୋଇଥିଲା ଫନୀ। ଫନୀ ଓଡିଶାରୁ ଫାଳେ ଖାଇଗଲା। ସେ କ୍ଷତି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତାପରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ କରୋନା ଏବେ ରାଜ୍ୟଠାରୁ କେନ୍ଦ୍ର ସରକାରଙ୍କର ଅଣ୍ଟା ମୋଡ଼ି ଦେଇଛି। କଥାରେ ଅଛି, ବିପଦ ଯେତେବେଳେ ଆସେ ବନ୍ଧୁ ବାନ୍ଧବ ଓ ସାଙ୍ଗସାଥୀଙ୍କୁ ସାଙ୍ଗରେ ନେଇ ଆସେ। ଏହି କଥାର ସତ୍ୟତା ପ୍ରମାଣିତ ହେବାକୁ ଯାଉଛି ଓଡିଶା ଓ ପଶ୍ଚିମବଙ୍ଗ ପ୍ରତି। ସମଗ୍ର ଦେଶରେ ଏବେ କରୋନା ଆତଙ୍କ ସୃଷ୍ଟି କରିଥିବା ବେଳେ ବିଶ୍ୱବାସୀ ଲକଡାଉନରେ ରହିଛନ୍ତି। ବିଶ୍ୱର ଏହି ବିପତ୍ତି ସହ ଓଡିଶା ଓ ପଶ୍ଚିମବଙ୍ଗ ମଧ୍ୟ ପେଶି ହେଉଛନ୍ତି। ଏବେ ପ୍ରବାସୀ ଓଡିଆମାନେ ସ୍ୱରାଜ୍ୟକୁ ପ୍ରବେଶ କରିବା ପରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। କରୋନାକୁ ଆୟତ୍ତ କରିବା ପାଇଁ ରାଜ୍ୟ ସରକାର ନିଜର ସମସ୍ତ କଳ, ବଳ, କୌଶଳ ଲଗାଇ ଦେଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଏକ ପ୍ରାକୃତିକ ସାମୁଦ୍ରିକ ଝଡ଼ ମାଡ଼ି ଆସୁଛି। ତେବେ ଏହା ଓଡିଶାରେ ବିଶେଷ କ୍ଷତି କରିବ ନାହିଁ ବୋଲି ପାଣିପାଗ ବିଭାଗ ଆକଳନ କରୁଥିଲେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ବିଶେଷ କରି ଉତ୍ତର ଓଡିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ପଡ଼ିବ। ତେବେ ଏହି ବାତ୍ୟା ଏବେ ଉପକୂଳଠାରୁ ବହୁ ଦୂରରେ ରହିଛି। ଏହା କ୍ରମେ କ୍ରମେ ଶକ୍ତି ସଂଗ୍ରହ କରୁଛି। ଗତ କିଛି ଦିନ ହେଲା ଲଘୁଚାପ ଥିବାବେଳେ ଆଜି ଏହା ଅବପାତର ରୂପ ନେଇଛି। ଆସନ୍ତାକାଲି ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଉପକୂଳ ଛୁଇଁଲା ବେଳକୁ ପବନର ଗତି ଘଣ୍ଟା ପ୍ରତି 100 କିଲୋମିଟର ବେଗ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହି ଗତି ଆହୁରି ବୃଦ୍ଧି ପାଇପାରେ ବୋଲି ଅନୁମାନ କରାଯାଉଛି। ଯେହେତୁ ବାତ୍ୟା ଦୂରରେ ରହିଛି, ତେଣୁ ତାର ଗତିକୁ ସଠିକ୍ ଭାବେ ଆକଳନ କରାଯାଇ ପାରୁନାହିଁ। ଆସନ୍ତାକାଲି ସୁଦ୍ଧା ଏହା ସ୍ପଷ୍ଟ ହୋଇଯିବ। ଏବେ ସୁରଟ, ମହାରାଷ୍ଟ୍ର, ଦିଲ୍ଲୀ, ଆନ୍ଧ୍ର ଆଦି ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଫେରିବା ପରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆଶାତୀତ ଭାବେ ରାଜ୍ୟରେ ବୃଦ୍ଧି ପାଇଛି। ତାକୁ ସମ୍ଭାଳିବା ପାଇଁ ରାଜ୍ୟ ସରକାରଙ୍କ ସହ ଜିଲ୍ଲା ପ୍ରଶାସନ ଲାଗି ପଡ଼ିଥିବା ବେଳେ ପୁଣି ଏକ ବାତ୍ୟାର ଆଗମନ ଲୋକଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ସେପଟେ କରୋନା ମାଡ଼କୁ ଏପଟେ ସମୁଦ୍ର ଝଡ଼ ଉପକୂଳ ଜିଲ୍ଲା ଲୋକଙ୍କ ନିଦ ହଜେଇ ଦେଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ସେଥିରୁ ଅନୁମାନ କରାଯାଉଛି ଯେ ଏହି ବାତ୍ୟା ପୁଣି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ଚାଟି ନେଇଯିବ। Bureau report, Konark news.